ଦେଖନ୍ତୁ, ଏଇଠି ଗୋଟେ ଫଳ ଆସିଛି, ଯୋଡ଼େ ତିନିଟା। ତା ସରସ୍ଵତୀ ପୂଜା, ସେଥିପାଇଁ ଆଜି ତାର ମନ ଫ୍ରି। ଝିଅ କେତେ କେତେ ଖୁସି। ହଁ, ତାର ବେଶୀ ମନ ସଦା। ଝିଅମାନେ, ଯେତକ ଝିଅମାନେ ଅଛନ୍ତି, ଦେଖନ୍ତୁ, ଗାଧେଇଲା ପରେ ଉଠ, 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 ଉଠ ଶୀଘ୍ର। କେଟି, କେଟି, ସ୍କୁଲ ଯିବ, ଉଠ ମା। କେତେ ସେ ନିଦ। ଗୋଟେ ମୁଣ୍ଡ ବାନ୍ଧି ଦେଇ ଉଠ। ଚାଲନ୍ତୁ, ଆମର ବାରିପଟେ ଦେଖିବା। ବାରିପଟେ ଏବେ ସକାଳୁ ସକାଳୁ ପୁରା କେତେ କୁହୁଡ଼ି ହେଇଛି। ଦେଖନ୍ତୁ, କେତେ ସେ କୁହୁଡ଼ି ହେଇଛି। ଏବେ କେତେ ଦିନ ହେଲା ଖାଲି କୁହୁଡ଼ି ହେଉଛି, ପୁରା କିଛି ଦୁଇ ଦୁଶୁନି, ସବୁଆଡ଼େ କୁହୁଡ଼ି ହେଇଛି। ଦେଖନ୍ତୁ, ଆମର ଟମାଟୋ ଗଛ, ଟମାଟୋ ଲଗେଇଦେଲେ ତାଙ୍କେ ସୁରାଟ ପଲେ କେତେ ଜାଗା ହେଇଯାଇଛି। ଦଶୁଡ଼ା ଗଛ କେତେ ଯା ପୁରା ବାରିଟା ଜାଗା ହେଇଯାଇଛି। ଦେଖନ୍ତୁ, ଏଇଠି ଗୋଟେ ଫଳ ଆସିଛି, ଯୋଡ଼େ ତିନିଟା। ଚାଲନ୍ତୁ, କ'ଣ ସବୁ ରୋଷେଇ ହେବ। ଦେଖନ୍ତୁ, ଏଇଠି ଆଳୁ କାଟି ଦେଇଛି, ଏଠି ବାଙ୍ଗିଣ, ଟମାଟୋ, ଏଇଟା ଆଳୁ ରଖାହେଇଛି, ଏଇଟା ମାଉଁସ ବଡ଼ି। ଚାଲନ୍ତୁ, ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ମସଲା ପାଣି ଏଠି, ମସଲା ପାଣି ତ ବସେଇ ଦେଇଛି। ମସଲା କଷିକିରି ମସଲା ପାଣି ଦେଇଦେଲିଣି ପାଣି। ଚାଲନ୍ତୁ, ଏବେ ତରକାରୀ ହେବ। ରେଡ଼ି ହେଉଛି, ସ୍କୁଲ ଯିବ ସକାଳେ ସ୍କୁଲ। ଝିଅ, ବ୍ରସ୍ କରିସାରିଲଣି? ଚାଲ, ମୁଣ୍ଡ କୁଣ୍ଡେଇ ଦେଇ ଚାଲ। କେଟି କ'ଣ ଉଠୁନି?
ତାକୁ ପୁରା ଘୋର ନିଦ ହେଇଯାଇଛି।
ନିଦ ହେଇଯାଇଛି। ଏ ନିଦ, ନିଦ, କେଟି ପୁରା ନିଦ ହେଇଯାଇଛି। ତାକୁ ଉଠେଇଲେ ବି ଉଠୁନି। କେଟି, କେଟି, ଉଠ ମା, ଉଠ, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ସ୍କୁଲ ଯିବ, ସକାଳେ ସ୍କୁଲ ଯିବ। କେତେ ବି ତାକୁ ଉଠେଇଲେ ସିଏ ଉଠୁନି। କେଟି ଇଏ ଗେଲା ହେଇଯାଇଛି। ଉଠି ପଡ଼ ମାମା, ଉଠି ପଡ଼। କ'ଣ ଜଳଖିଆ ଖାଇବ କହିଲ? କ'ଣ ଜଳଖିଆ ଖାଇବ? ପୁରୀ ତରକାରୀ ଖାଇବ ନା ବିସ୍କୁଟ ଖାଇବ? ସବୁଦିନ ସକାଳୁ ଉଠେଇଲେ ଏତେ ବିଜାର କରୁଛି ସେ, ଏତେ ଦୁଷ୍ଟ ହଉଛି, କହିବାକୁ ନାହିଁ। ଦେଖନ୍ତୁ, ଏବେ କେତେ ଝିକୁଛି, ଉଠୁନି। ଉଠି ପଡ଼ ମାମା, ମାମା, ଉଠି ପଡ଼, ଉଠି ପଡ଼। କ'ଣ ଖାଇବ କୁହ? ତାର ସବୁଦିନ ଜଳଖିଆ ହେଉଛି ବିସ୍କେଟ୍ ଖାଉଛି, ନହେଲେ ପୁରୀ ତରକାରୀ ଖାଉଛି, ନହେଲେ ଘରେ କ'ଣ ମ୍ୟାଗି ବନେଇ ଦେଇଥାଉଛି, ଖାଉଛି। ଏବେ ତାକୁ ପଇସା ଦେଲେ ତାର ନିଦ ଭାଙ୍ଗିଯିବ। ଚାଲ, ତାକୁ ପଇସା ଦେବା, ତାପରେ ତାର ନିଦ ଭାଙ୍ଗିବ। ଚାଲନ୍ତୁ, ପଇସା ଆଣିବା। କୋଉଠି ରଖିଲି, କୋଉଠି ରଖିଲି? ଏଠି, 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 ଏଇଠି ଅଛି। ତାକୁ ପଇସା ଦେଲେ ତାର ନିଦ ଭାଙ୍ଗିଯିବ। ଚାଲନ୍ତୁ। ମାମା, ପଇ ନିଅ। ଦେଖିଲ ନା? ଦେଖ, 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 ପଇସା ଦେଲୁ ତାର ନିଦ ଭାଙ୍ଗି ଯାଉଛି। ଉଠି ପଡ଼। ରେଡି ହବ। କେତେ ପଇସା ଅଛି କହିଲ? କେତେ ଗଣିରେ ଆସୁଛି? ଆଉ ସୁତି ମୁଣ୍ଡ କୁଣ୍ଡେଇଲାଣି। ସିଏ ତ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଛି। ସାନ ଟିକେ ତାର ଟାଇମ୍ ଲାଗୁଛି। ମୁଁ ତାକୁ ରେଡ଼ି କରି, ସେ ପିଲା ଲୋକ, ସେ ରେଡ଼ି ହେଇପାରିବନି, ସେଥିପାଇଁ ମୁଁ ରେଡ଼ି କରିବାକୁ ପଡ଼ିବ ତାକୁ, ବ୍ରସ୍ କରିବ। ଚାଲନ୍ତୁ, ଆହୁରି କେତେ କାମ ଅଛି। ପାଣି ଧରି ଦେଖନ୍ତୁ, ଏବେ ଟାଇମ୍ ଆମର 7ଟାକୁ 10 ମିନିଟ୍ ବାକି ଅଛି। ଦେଖନ୍ତୁ, ଚାଲନ୍ତୁ ତାକୁ ଫ୍ରେଶ୍ ଫାସ୍ କଲେ ସିଏ ସ୍କୁଲ ଯିବ, ସକାଳେ ସ୍କୁଲ, କ'ଣ ଖାଇବ। ମୁଁ ପାଣି ଧରି ବହୁତ କାମ ଅଛି। ଦେଖନ୍ତୁ କି ସେଜ ସବୁ ତାଙ୍କେ ଶୋଇଥିଲେ, ସବୁ ବିଣି ବିଛା ହେଇକି ପଡ଼ିଛି, ଯାହା ସବୁ ଗୋଟା ଗୋଟି କରିବି। ତାଙ୍କେ ତ ଏବେ ପଳେଇଲେ, କେବେ ଆସିବେ ଆଉ ଲେଖା ନାହିଁ। ଆଉ ବର୍ଷେ ନାହିଁ, 6 ମାସ ନାହିଁ, କେବେ ଆସିବେ ଲେଖା ନାହିଁ। ଦେଖନ୍ତୁ, ଆମତିକି ଚାଉଳ ମିଳୁନି ଆମର। ଏବେ ବର୍ଷ ସାରା ଖାଇବା ପାଇଁ କ'ଣ ଖାଇବୁ, କ'ଣ ପିଇବୁ, ଏସବୁ ମୁଁ ସବୁ କିଛି କେଉଁଠୁ ଆଣିବି, କେଉଁଠୁ କିସ, ଏମିତି ସବୁ କିଛି ମୁଁ ବହୁତ ଦୁଃଖ କଷ୍ଟରେ ପୁରା ମୁଁ ଏବେ ଚଳିବି। ତାଙ୍କେ ପଳେଇଲେ ସୁରାଟ, ସୁତିର ବାବା। ଆମର ବହୁତ ଦୁଃଖର। ଦେଖନ୍ତୁ, ଦେଖନ୍ତୁ, ଆମର ଟିକେ ଚାଉଳ ମିଳୁନି। କଣ୍ଟ୍ରୋଲ ଚାଉଳ ମିଳିଥାନ୍ତା, ରେସନ କାର୍ଡ଼ ଥାନ୍ତା ଯେ ହେଇଯାଇଥାନ୍ତା ବର୍ଷଟା ଯାଉ ଖାଇବାକୁ। ଏବେ ଏତିକ କିଣିକିରି ଆଣିଛୁ ସୁତିର ବାବା ପଳେଇଲେ। ଦେଖ, ଏତିକ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି ଆମର ଏତିକି। ଦେଖନ୍ତୁ, ଏତିକ ଚାଉଳ ଅଛି। ଝିଅମାନେ, ଯେତକ ଝିଅମାନେ ଅଛନ୍ତି, ଦେଖନ୍ତୁ, ଗାଧୋଇଲା ପରେ ସିନ୍ଦୁର ପିନ୍ଧିବା ଦରକାର। ସିନ୍ଦୁର ପିନ୍ଧିଲା ପରେ ମହାପୁରୁ କରିବା ଦରକାର, ଠାକୁର ଘରକୁ ଯିବା ଦରକାର, ରୋଷେଇ କରିବା ଦରକାର, ଖାଇବା ଦରକାର ସିନ୍ଦୁର ପିନ୍ଧିଲା ପରେ। ନ ସିନ୍ଦୁର ପିନ୍ଧିକିରି ଯିବାଟା ଭୁଲ। ଚାଲନ୍ତୁ କେଟିକି ରେଡ଼ି କରିବା, ପାଉଡ଼ର ଲଗେଇବା। ତା ସରସ୍ଵତୀ ପୂଜା, ସେଥିପାଇଁ ଆଜି ତାର ମନ ଫ୍ରି। ଝିଅ କେତେ କେତେ ଖୁସି? ହଁ, ତାର ବେଶୀ ମନ ସଦା ଓ, ସ୍ୱର୍ଗ ଉପରୁ ବୋଲି।
ସରଗ ଉପରୁ ବୋଲି।
ହଁ, ଚାଲ।
ସରଗ ଉପରେ ସରସ୍ଵତୀ।
ମୋ ପାଇଁ ପୂଜା ଆଣିଦ।
ହଁ।
ଚାଲ।
ଆଣିଦେଇ।
ଆଉ ଦକ୍ଷିଣା ଧଇଲ ନା?
ହଁ।
ଚାଲ।
ଦେଖ ନା, ଏଇଠି ମୋର ଅଛି।
ହଁ। ହଁ।